କାକୁଡ଼ି ଦିଅନି ଦିଟା, କାକୁଡ଼ି ଦିଟା ଦଉନା, ଦିଟା ଓଜନ କରିକି। କଣ ଏଟା, ଘୋଡା ନା କଣ? ଘୋଡା ନା ଖେଚଡ଼? କଣ ତା ଯୋଉ ଉପରେ ଯୋଉଟା ଉଠିଛି ସେଟା ଶିଙ୍ଗ ନା କାନ? କାନ।
ସିଙ୍ଗର କଣ
ହେ।
ମୁଣ୍ଡଟା ହଲେଇ ଦଉଛି।
ତା ଆଖିଟାକୁ ଦେଖିବା। ତା ଆଖିଟାକୁ ବନ୍ଦ କରିଦେଇଛନ୍ତି ନା?
କିଏ?
ଦେଖୁନ, ତା ଆଖିରେ ପ୍ଲାଷ୍ଟିକ ଇଏ ଲାଗିଛି।
କଣ ପାଇଁ?
ନହେଲେ ତା ସାଇଡରେ ଯିଏ ଠିଆ ହବ ମାରିବ ତାକୁ।
କହନି ବାଘର ବସି ସତୀନା ଲାତ ମାରିବ ଲାତ। ଆଉ ତାଙ୍କର ସେ ହିନ୍ଦୀ ଇଂରାଜୀ ତ ନାହିଁ କହିଲି ଲାତ। ତାଙ୍କର
ବକଡ଼ାଟା କଣ ଘୋଡ଼ା? ହୁଁ।
ଯା ପାଠ ପଢିବ ଯାକେ।
କଣ ହେଇଛି? ହୁଁ।
ନେବ।
ମାରୁନାହିଁ।
ମାତ୍ର 10 ଟଙ୍କା। ଭାଇ ଓ ଭଉଣୀମାନେ
ଆଉ ଗୋଟେ ସିଆଡୁ ଆଇଲାଣି।
ସମସ୍ୟା ଭିତରେ ବାନ୍ଧି ହୋଇ ରହିଅଛନ୍ତି। କାହାର ବାଣିଜ୍ୟର ସମସ୍ୟା, ଘର ଭିତରେ ଝଗଡ଼ା ରହୁଛି, ଘରର ସମସ୍ୟା ରହୁଛି, ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ହେବା, ସବୁ ମଣିଷ ଉପରେ ଶନିର ଖରାପ ପ୍ରଭାବ ରହିଅଛି। ରାତିରେ ଶୋଇବା
ସେଟା ଅଲଗା, ସେଟା ଅଲଗା।
ବ୍ୟବସାୟରେ ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବେପାର ବାଣିଜ୍ୟ ହୁଏ ନାହିଁ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହୁଏ ନାହିଁ,
ଲାଗିଯା ଲାଗିଯା, ହଁ।
ଦିଟା ଘୋଡ଼ା।
ତାହେଲେ ଆଜି ହିଁ ନେଇଯାଆନ୍ତୁ।
ହଁ। ହାତଟା ହଉଛି ପୁରା।
ବାହାରିବନି, ଏଇଟା ବାହାରିବନି। ଏଇଟା ଢିଲା ହଉଛି, ଏଇଟା ପିନ୍ଧିଲେ।
ନା।
ତୁ ପିନ୍ଧୁ, ତତେ ତ ହବନି, ତୋ ହାତ କେତେ।
କୁନୁଆ, ମୁଦି ରଖିଲୁ?
ଆଗକୁ ଗଲେ ରଖିବୁ। ଘୋଡ଼ାର ଯୋଉ ଜିନିଷଟା କାମରେ ଲାଗିବ ସେଟା କିଏ ରଖୁନାହାନ୍ତି। କୋଉଟା କୁହନି? ତା ଲାଞ୍ଜୁର ନା? ହଁ।
ଆଉ ଛୁଆ ଥିଲି ତାଙ୍କ ପାଇଁ ରଖିଦିଅ ନା ଏଇଟା କିନ୍ତୁ ଫିକା ଫିକା ଦେଖାଯାଉଛି।
ହଁ, ସେୟା କହ।
ସେଇଟା କଣ?
ଏଇଟା 20, ଏଇଟା ଗୋଟେ 10।
ଏଇବା ମୁଁ ରୂପାର ନାଇକି
ଏଇଟା ଗୋଟେ 10।
ଦେଖିଆ ଏଇଟା କେତେ?
20, 20।
ଏଇଟା କଣ?
ଏଇଟା ଫ୍ୟାସନ।
କୁନୁଆ ମାମା କହୁଥିଲା ଏଇ ମୁଦି ରଖିବ ବୋଲି। ଏଇଟା ଖାଲି 10 ଟଙ୍କା। ଏଇଟା ଯା, ଏଇଟା ସେଇଆ ନା?
ଏଇଟା ହାତରେ ପୁରାଇଲେ ପାଉରେ ପୁରାଇଲେ।
କାକୁଡ଼ି ଦିଅନି ଦିଟା, କାକୁଡ଼ି ଦିଟା ଦଉନା, ଦିଟା ଓଜନ କରିକି। ଆଁ।